ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସନ୍ତା, welcome to new ଭିଡ଼ିଓରେ। ତ ଏତେ ଦିନ ପରେ ଆଜି ବ୍ଲଗ୍ ସୁଟ୍ ହେଉଛି, ତାହା ବି ବହୁତ ୟୁନିକ୍ ଜାଗାକୁ ଯାଉଛୁ ଆମେ ଆଜି, ମାନେ ଯେଉଁଠିକି ସବୁବେଳେ କହୁଛି, କିନ୍ତୁ ଆଜି ସେଇଠି ଆମେ ଯାଉଛୁ ସେ ଜାଗାକୁ, ସେ ପ୍ରଭୁଙ୍କ କତିକି ଆଜି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ତ ଆସି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ସବୁ ଅଛନ୍ତି, ଏଇଠୁ ବାହାରିବୁ ଆଜି ଷ୍ଟେସନରୁ। ଏଇନା ଟ୍ରେନ୍ ଅଛି, ଆସୁଛି, ଟ୍ରେନ୍ରେ ଯିବା। ଆଜି କିଛି ଦିନ ବୁଲିବା, ବୁଲାବୁଲି କରିକିନା ଆସିବା। ଏଇଠି ପୁରା ମଜାମସ୍ତି କରିବା, ପୁରା ଧୁମଧାମ କରିବା ପୁରା। ଏଇ ପୁଅଟା ଠିକ୍ ଟାଇମ୍ ବେଳକୁ ପଳେଇ ଆସୁଛି, ଗୋଟେ ଭିଡ଼ିଓ ଗଲା ବେଳକୁ। ଏଠି ଯିବା, ଭିଡ଼ିଓ ବନାବନି କରିବା ପିଲାମାନଙ୍କ ସହିତ। ଏଠି ଭିଡ଼ିଓ ଫିଡ଼ିଓ ବନେଇକିନା ବାହାରିବା ଆଗକୁ, ଦେଖିବା କ'ଣ ହେଉଛି। କ'ଣ ଭାଇମାନେ, ରେଡି ତ? ଜୟ ଜଗନ୍ନାଥ। ଦେଖା ହବ କୋଉଠି? ଲୋକଟା ଡକା ଥିଲା ଆସିବା ପାଇଁ, ହେଲେ ପୁରୀ ଯିବାକୁ ରାଜି ନାହାନ୍ତି, ଲୁଚି ପଳେଇ ଆସୁଛନ୍ତି। ଦେଖିପାରୁଥିବେ କେମିତି, ଏଇ ମୁହଁ ଦେଖା ଦେଖି ପଳେଇ ଯାଉଛନ୍ତି। ଇଏ ହେଲା ଝାଟିଆ, ପୁରୀ ଯାଇପାରିବେନି, ଏ ଛାଡ଼ି ଦେଇକି ପଳେଇ ଯାଉଛନ୍ତି ଲୁଚି ଲୁଚିକିନା, ମୁହଁ ଦେଖାଉନାହାନ୍ତି। ଆଉ କ'ଣ କହିବେ, କିଛି ଅପସନ୍ ନାହିଁ। ଏଇ ମାନେ କି ଜାମ୍ ଜାମ୍ ଆସି କେମିତି ଲାଗୁଛି? ତ ନୂଆ ଆସିଛୁ ଟ୍ରେନରେ,
ଭଲ ଲାଗୁଛି।
ତାକୁ ଭଲ ଲାଗିଲା। ନୂଆ ଆସିଛି ନା ଟ୍ରେନରେ?
ନା, ଟ୍ରେନ୍ ଆଗରୁ ଆଇଛି।
ତ ନମସ୍କାର କି ହଉଥା, ପୁରା ଆରମ୍ଭ ସମସ୍ତେ ନମସ୍କାର ମାରିଥାନ୍ତା।
ଟୋଟାଲ ଟ୍ରେନ୍ ସାରା ଡବା ସାରା ନମସ୍କାର କରିବ।
ଆଗେ ନମସ୍କାର ହେଇଥାନ୍ତା।
ଆଗେ ତ ନମସ୍କାର ସମସ୍ତଙ୍କୁ, ତାପରେ ଦେଖିବା ଯୋଉ କଥା। ହଁ, ତ କି ଜାମ୍ ଦେଖିପାରୁଥିବେ ଟ୍ରେନରେ, ପୁରା ପୁରୀ ଯିବା ପାଇଁ ସବୁ ବାଟା ପୁରା ଲକେ।
ମା ଗୋଟେ ଫିଲ୍ମ ଦେଖା।
କି ଫିଲ୍ମ?
ମା ଗୋଟେ ଫିଲ୍ମ।
ଲକି, କେମିତି ଲାଗିଲା ତୋତେ ଆସିକିନା? ବହୁତ ଭଲ ଲାଗିଲା। ଯୋଉ ଜାମ୍ଟା ହେଇଛି ଭଲ ଲାଗୁଛି? ଯୋଉ ଜାମ୍ଟା ହେଇଛି ଭଲ ଲାଗୁଛି? ଆଉ
ଜାମ୍ ସାଙ୍ଗରେ ବ୍ରେଡ୍ ନାହିଁ, ନହେଲେ ଭଲ ଲାଗିଥାନ୍ତା।
ଆଉ ଅର୍ଡର କରିବା, ଆଉ ନ କଲେ ହବନି। ଆଉ କ'ଣ ବୋଲବମ୍ ଆଇଛୁ ନା କ'ଣ? ଯା ଦେଖାଯାଉ ଆଗକୁ କ'ଣ ହଉଛି।
ନା ପାଟଣା ସାଇ ଆଉ ଯାଉଛୁ କୁଆଡ଼େ? ହାତ ଏତେ ସଫା କେମିତି ହେଲା? କୋଉ ସାବୁନ ଲଗଉଛୁ?
ଆଣିକି ଲଗଉଛି କଣ?
ଜୋରେ କହିଲୁ, ଜୟ ଜଗନ୍ନାଥ। ଆହୁରି ଜୋରେ।
ଜୋରେ କହ ମା।
लेकिन एक सेकंड।
ସାରେ, ପୁରୀ ପହଞ୍ଚି କେମିତି ଲାଗିଲା? ଆଉ କିଛି କହିହେବନି? ଚିକୁ, ପୁରୀ ପହଞ୍ଚି କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ଖାଲି ଟିକେ ଜଗା ଦର୍ଶନ ବାକି ଅଛି।
ରେଟ୍ ଏଇଟା ବି ହବ, ଆଗକୁ ବି ହବ। ଚାଲ, ଭିଡ଼ ତ ଦେଖିପାରୁଛ କୋଉ ରେଟ୍ରେ ଭିଡ଼, ପୁରା ଜବର ଭିଡ଼। ସେଇଟା ବି ଆଗକୁ କରିଦେବା। ଚାଲ, ଫାଇନାଲି ପୁରୀରେ ପହଞ୍ଚିଗଲୁ। ତ ଯେତେ ତ ପୁରା ଛକାଛକ ପୁରା ଜାମ୍ ଅଛି। ତ ଚାଲ ଯିବା, ଦେଖିବା, ଜଗା ଦର୍ଶନ କରିବା। 2ଟା ବି ହେଲାଣି, ଭୋକ ହେଲାଣି, ଅବଢ଼ା ଟିକେ ଖାଇବା। ଚାଲ ଚାଲ ଚାଲ। ଫାଇନାଲି ଦେଖିପାରୁଥିବେ ଦେଖି ସନରାଇଜ। ଏଇଟା କ'ଣ ଟିକେ ଟିକେ ଦେଖା ହଉଛି, ଟିକେ ଟିକେ ଦେଖା ଝଲକା। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ସୋ ଫାଇନାଲି ଏତେ ସମୟ ପରେ ଆସିଗଲେ ଆମେ କୋଉଠିକି? କୋଉଠିକି ଆଇଛେ? ଏ କୋଉଠିକି ଆଇଛେ? ତ ଫାଇନାଲି ଆସି ସମୁଦ୍ରରେ ପହଞ୍ଚିଗଲେ ଆସିକିନା। ତ ଏଇନା ଟିକେ ବୁଲାବୁଲି କରିବା ସମୁଦ୍ର, ପୁରା ମଜାମସ୍ତି କରିବା। ପୁରା ପଡୁଛି ଲାଇଟ୍ ବଡ଼ ଅଛି, ଫ୍ଲାସ୍ ଅଛି, ଏଇ ହ୍ୱାଇଟ୍ ପଡୁନି କି? ସମୁଦ୍ର ମାହୋଲ ପୁରା ଗରମ ଅଛି, ପୁରା ବଢ଼ିଆ ଅଛି ଭାଇ। ଆମେ ଯାଇକିନା ପୁରୀ ଠାକୁର ଦର୍ଶନ ଫର୍ଶନ କରି କରି ଆସିଲୁ। ଏଠି ଭିତରୁ ଫୋନ୍ ଆଲାଉ ନାହିଁ, ତ ଫୋନ୍ ନେଇନଥିଲି। କାଲି ସକାଳେ ଦେଖିବା ତ ଯିବା। କିନ୍ତୁ ଏଇନା ରାତିରେ ବୁଲା ହବ ସମୁଦ୍ର। ତ ବ୍ୟାକ୍ କ୍ୟାମେରା ସମୁଦ୍ର ଦେଖୁଛି କେମିତି ନାଇଟ୍ର ଭ୍ୟୁ ଅଛି, ପୁରା ଜବରଦସ୍ତ ଅଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ବୋଲା, କେମିତି ଲାଗିଲା? କେମିତି ଫିଲ୍ ହଉଛି?
ଆନନ୍ଦ।
ପୁରା ଆନନ୍ଦ ନାଇଁ?
ଫୁଲ ଆନନ୍ଦ।
ତ ଆନନ୍ଦ ଏକ ହେଇଯାଉ। ହରି ବୋଲ।
ମୁଁ ଭାବିଲି କିଏ ଗୋଟେ କଲଗେଟ ଆଣିଥିବ, ମୁଁ ଭାଇ ତେଲ ଫେଲ ସବୁ ନେଇକି ଆସି ସାବୁନ ହେରିକା।
ସକାଳୁ ଉଠିଲା ପରେ ଏ ଯେଉଁ ଭିଉର ଦୃଶ୍ୟ ଦେଖିବାକୁ ମିଳେ, ୱା ୱା ଲାଇଫ ୱା। ସକାଳୁ ଉଠିକି ଫାଷ୍ଟ ଦର୍ଶନ। ସକାଳୁ କେମିତି ଲାଗୁଛି?
ଓହୋ, ଜଗା ଦର୍ଶନ କରି ଅତି ଆନନ୍ଦ ଲାଗୁଛି।
କି ମଜା ନାହିଁ ସକାଳୁ ସକାଳୁ ଦେଖିବାଟା, ଉଠିକିନା ବଡ଼ ଦାଣ୍ଡରେ ବୁଲିବାଟା ମଜା କିଛି ଅଲଗା। ତ ଏଇନା କୁଆଡ଼େ ଯିବା?
ଏଇନା ଯିବା ସମୁଦ୍ର କୂଳ, ସି ବିଚ୍, ପୁରୀ ସି ବିଚ୍, ଓଡ଼ିଶା।
ତାପରେ?
ପ୍ରବେଶ କରିବା ସିଂହଦ୍ୱାରରୁ, ବାହାରିବା ସମୁଦ୍ରରେ।
ତାପରେ?
ତାପରେ ସ୍ନାନ ମଣ୍ଡପ।
ଆଉ କହିଦଉନି ସବୁ ଏକାଥରେ।
ତାପରେ ଲଜ।
ତ ଚାଲ, ଫାଇନାଲି ଫାଇନାଲ ସକାଳ ହେଇଯାଇଛି ଆଜି। କାଲି ଡେ ୱାନ୍ ଗଲା, ଡେ ଟୁରେ ଆଜି। ତ ଆଜି ଯିବା ସକାଳୁ ଗାଧେଇବା ପାଧେଇବା, ତାପରେ ଦେଖିବା ନାଇଁ ମୋରା। ଫାଷ୍ଟ ଗାଧେଇବା।
ତାପରେ ଯିବା ଖପରା ଖୋଲ।
ଶୁଣିଲା, ଫାଷ୍ଟ ଗାଧେଇବା ପାଧେଇବା, ତାପରେ ଦେଖା ହବ ଯାହା ହବ।
ତାପରେ ଟିକେ ଭୋଜିଟେ ହବ।
ହଁ।
ତାପରେ ଭୋଜି ହବ।
ପ୍ରୋଗ୍ରାମିଂ ତାର ଅଛି ତାର ଆଜି ନା?
ତାପରେ ଉଡ଼ିବ ଭୋଜି ଖାଲି।
ତ ଚାଲ ଯିବା, ଦେଖା ହବ ସମୁଦ୍ର କୂଳ। ହଁ ଚିକୁ ଭାଇ, କଣ ଲାଗୁଛି?
ହାଏ ଗାଇସ୍, ଭାରି ଖୁସି ଲାଗୁଛି ଆମକୁ ଆଜି ଏଇ ଜଗା ମନ୍ଦିର ଆଗରେ ତାଙ୍କ ଦାଣ୍ଡରେ ଚାଲୁଥିବାରୁ ଆମକୁ ଭାରି ଖୁସି ଲାଗୁଛି।
ସକାଳୁ ସକାଳୁ ଉଠିକିନା ଫାଷ୍ଟ ବଡ଼ଦାଣ୍ଡ ଚାଲୁଛୁ ଆମେ।
ଫାଷ୍ଟ ବଡ଼ଦାଣ୍ଡରେ ଚାଲୁଛୁ, ସେଇଭଳିଆ ଭାଗ୍ୟ ଆମର କି ଆମେ ଆସିକି ଏଇ ବଡ଼ଦାଣ୍ଡରେ ଚାଲିପାରୁଛୁ।
କିନ୍ତୁ ସକାଳୁ ଗାଧୁଆ ହଉନି ତ ଆଜ୍ଞା।
ସକାଳୁ ଗାଧୁଆ ହେଇନି, ଏଇନା ଆମେ ଗାଧେଇବାକୁ ବାହାରିଛୁ।
ହଁ, ତ
ଯାଇ ବିଚ୍ରେ ଗାଧେଇବୁ, ଗାଧେଇକି ଆସି ପୁଣି ଫ୍ରେଶ୍ ହେଇକି ଗୋଟେ ବଣଭୋଜିର ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ସାରିକି ଫିର ରିଟର୍ନ କରିବୁ ଆମେ ଘରକୁ।
ତ ଏଇନା ଯିବା।
ଫ୍ଲାଇଟ୍ ଅଛି।
ବେଶ ଟିକେ ହେଇଗଲା।
ପବନ, ଯାଜପୁରିଆ ପବନ ଟିକେ ରହୁଛି।
ଯାଜପୁରିଆ କଣ କରିବା ଆଉ ନାଇଁ।
ସେଇଆ ଟିକେ ରହୁଛି ଅଭ୍ୟାସ,
ଜନ୍ମଗତ ଦୋଷ ଆଉ। ତ ଯିବା ଏଇନା ସି ବିଚ୍ ଆଡ଼େ।
ପରମ୍ପରା।
ହଁ। ତ ଯିବା ଏଇନା ସି ବିଚ୍ ଆଡ଼େ, ପୁରା ଗାଧୁଆ ପାଧୁଆ ପୁରା ଚିକେନ ହେଇକି ହବ, ବୁଲେଟ ହବ, ପୁରା ବୁଲେଟ ହବ, ଅଲଗା ମଜା।
ମନ୍ଦିର।
ଚାଲ।
ବ୍ୟାକ୍ କରିଦେ।
ହେଇ ସକାଳୁ ସକାଳୁ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି ଆମକୁ। କିଛି ଭାଗ୍ୟରେ ଥିଲେ ମିଳେ ଭାଇ, ଭାଗ୍ୟରେ ଥିଲେ ଜିନିଷ ମିଳେ, ସମସ୍ତଙ୍କୁ ମିଳେ ନା। ସକାଳୁ ସକାଳୁ ଉଠି ଜୟ ଜଗନ୍ନାଥ କହିବା, ତାପରେ ଏଇ ଜିନିଷ ଦେଖିବ। ତ ଏଇ ଜିନିଷ ଭାଗ୍ୟରେ ଥିଲେ ହିଁ ମିଳେ। ଚାଲ ଯିବା ଦେଖିବା। ଫାଇନାଲି ଗାଧୁଆ ପାଧୁଆ ରେଡି। ତୁମ କେମିତି ଗାଧୁଆ ସମୁଦ୍ର ଗାଧେଇକିନା?
ପୁରା ଅଲଗା ପ୍ରକାର ଲାଗିଲା, ଲାଗିଲା ମାନେ ଅଲଗା ପ୍ରକାର।
ଭିଡ଼ିଓ ତ ହେଇପାରିଲାନି, ଛାଡ଼ କଣ କରିବା, କିନ୍ତୁ ଏନ୍ଜୟ ବହୁତ କରିଛେ ନାଇଁ?
ଏନ୍ଜୟ ନିଶ୍ଚିନ୍ତ।
ବହୁତ ଏନ୍ଜୟ କରିଛେ ପୁରା।
ପାଖକୁ ଆଇଛେ, ଏନ୍ଜୟ ନ କରିକି ଆମେ ଫେରିବୁ?
ସିଏ ନେଇପାରିବ କେତେ? 3 ଘଣ୍ଟା ଖଣ୍ଡେ ଗାଧେଇଲେ ନାଇଁ? ଆହୁରି ଗାଧା ତ ଖାଲି ରୁମ୍ରୁ ଫୋନ୍ କଲା, ନହେଲେ ଆହୁରି ଗାଧା ହେଇଥାନ୍ତା। ବର୍ଷା ବି ପୁରା କୋଉ ରେଟ୍ରେ ପୁରା ଆଇଲାଣି, ପୁରା ବର୍ଷା ଜୋରସେ, ପୁରା ଗାଧୁଆ ଜବର ହେଲା। କେମିତି ଲାଗିଲା ଗାଧେଇକିନା? ବହୁତ ଭଲ ଲାଗିଲା। ଆହୁରି ଗାଧେଇବା ମନ ଥିଲା ତମର ନାଇଁ? ହେଲେ ଅଫସୋସ ରହିଲା, ବଲ୍ଟା ହଜିଗଲା, ଅଫସୋସ ରହିଲା ଖାଲି ଆଉ ନାଇଁ। ଯଦି ବଲ୍ଟା ନ ଆସିଥାନ୍ତା ଆହୁରି ମଜା ଆସିଥାନ୍ତା।
ଫରେନର ଗଲାଣି ଦେଖିଲୁ?
ଫରେନର ଗଲା।
ଟିକେ ବଜେଇ ଦେଇଛି ଆଉ ଟିକେ ନାଳ ଅଂଶ ଦୋଷ ଅଛି ଆମ ଜଗନ୍ନାଥ।
ऐसे में बड़ा सख्त लौंडा हूँ, लेकिन यार यहाँ मैं पिघल गया।
ଫରେନର ଦେଖିଲା ବେଳକୁ ସେ କଣ ହଉଛନ୍ତି, ଝିଅ ଦେଖିଲା ଖାଲି ଖାଲି ପାଇବା। କୁଆଇ କେମିତି ଲାଗିଲା? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ହଁ।
ସମୁଦ୍ର ଆଖି ନାଲି ସମସ୍ତଙ୍କର।
ହଁ, କଣ ଭାଇ, ରେଡି ତ? ଘରକୁ ଯିବା, ପୁରୀ ବୁଲା ହେଲା। ଆସ ଆସ ଆସ, ରୁମ୍ ଫୁମ୍ ଛାଡ଼, ବନ୍ଦ କରିଦିଅ, ପୁରା ରେଡି। ଟୁଲ ନା ଆଉ କଣ କରିବା?
ଆଉ କଣ କରିବା, ଜଳେଶ୍ୱରରେ ପଡି ପଡିକି ପୁଣି 3 ଘଣ୍ଟା ଯିବା ଆଉ।
ଯୋଉଦିନ ଆଇଥିବେ ଜୀବନ ବର୍ବାଦ।
ଜୀବନ ବର୍ବାଦ ନୁହଁ, ସୁଖ।
ଯାହା ବି କହ, ଏଠି ଉଠିଲା ପରେ ଏଇ ଯୋଉ ଭିଉଟା ଅଲଗା ପ୍ରକାର ପୁରା।
ଅଲଗା ପ୍ରକାର। ହେ ଜଗା, ପୁଣି ଦେଖା ହବା।
ପୁଣି ଦେଖା ହବା।
ଆର ମାସରେ।
ଆର ମାସରେ।
ରୁହ ଚିକୁ।
କଣ ହେଲା? କଣ ହେଲା? କଣ ଫ୍ଲାଇଟ୍ ଡିଲେ ହେଲା?
ଫ୍ଲାଇଟ୍ ଡିଲେ ହେଇଗଲା ବର୍ଷା ଯୋଗୁଁ।
ଆମ ଚକି ପଡିଛି।
ଯିବାକୁ ପଡ଼ିଲା ଜଳେଶ୍ୱର ଟ୍ରେନ୍। ଆମେ ଏବେ ଯିବୁ, ଗାଡ଼ି ଆସିନି। ଏଇଟା 3 ନମ୍ବର ଲୋକ।
ପୁରୀ? ଟିକେଟ କାଟିନା।
ଟିକେଟ କାଟିବୁନି ନା, କି କଥା?
ସେ କହିନି କୋଉଠି ଲଗେଇବ।
ସେ ତ କଣ କହିଲା 3।
ଏଇଟା ତିନି, ଏଇ ଦେଖୁନା, ଏଇ ଉପରକୁ ନା, ଏଇପଟେ ଦେଖ, ଏଇ ତିନି।
ଗୋଟେ ମୁଁ ତ ସେଟା ତ ଦେଖିଛି, କିନ୍ତୁ ଥୁଆ ହେଇଯିବା ଗୋଟେ।
ସିଏ ବାହାରିଲେ ଆଉ ଆସିବ ସିଏ।
ବାହାରିବ।
ଗୋଟା ବାହାରିଲେ ଗୋଟେ ପୁରେଇବ।
Video blogger.
Hi guys.
Video ଚାଲିଛି ଆମର ଭିଡ଼ିଓ।
ଆମେ ଏବେ ଟ୍ରେନକୁ ଅପେକ୍ଷା କରୁଛୁ, କିନ୍ତୁ ଟ୍ରେନ ଗୋଟେ ଗାଣ୍ଡି ମରୁଛି, ଆମେ ଜାଣୁ।
ଆଉ ଗୋଟେ।
ବଣ୍ଟି ବବଲି ବିଷୟରେ କୁହ। ଆଉ ଗୋଟା କର, ଆଉ ଗୋଟା କର। ଗୋଟେ ବଣ୍ଟି ବବଲି ନେଇ ଗୋଟା।
ଆଉ ପୁରୀ ଯାଇଥିଲ, କେମିତି ଲାଗିଲା ପଚାର।
କିଏ ଲାଗିଲା କହୁନା।
ମୁଁ ଭାଇ ଆସିଥିଲି ପୁରୀ।
ମେଘ ଯୋଉ ହେଲା।
ମୁଁ ଗଲା ବେଳକୁ ସମୁଦ୍ର କୂଳକୁ ବଣ୍ଟି ଆଉ ବବଲି କି ନା ତାଙ୍କର ପୁରା
ପିଉଛନ୍ତି ଆଉ। ଚାଲିଛି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଏ ବା ଭାଇ ଦେଖିଥିଲେ, ମୁଁ ଆଉ କଣ ଭାଇ ଟିକେ କହୁନ କଣ?
ତମେ ନା ତମକୁ ତମଠାରୁ ଶୁଣିବାକୁ ଚାହୁଁଛି।
ତମେ ଦେଖିନ ଆକ୍ଚୁଆଲି ଭାଇ ଯେତେବେଳେ ଅନେଇଥିଲେ, ସେ ସେତେବେଳେ ଆପ୍ରେଣ୍ଟଟା ଢାଙ୍କି ଦେଇଥିଲେ।
ହଁ। ଆପ୍ରେନ୍।
बड़ा हरामी हो बेटा।
କଣ?
ଚୁନୁରି।
ଆଉ ଭାଷା ନାହିଁ, ଆଉ ଭାଷା ନାହିଁ, ଆଉ କିଛି କହିହେବନି, ଆଉ ଭାଷା ନାହିଁ।
କିଛି କଣ ଆମ କଣ ଏବେ ରିପୋର୍ଟ ଫିପୋର୍ଟ କିଏ ମାରିଦେଲାଣି, ମୁଁ କଣ କହିବି ପୁଣି? ଟ୍ରେନ୍ ଦେଖଉନି ମୋତେ ଆଉ।
ଟ୍ରେନ୍ ଆଇଲାଣି, ଫ୍ଲାଇଟ୍ରେ ଯାଇଥାନ୍ତୁ ବା।
ଏବେ ଫ୍ଲାଇଟ୍ରେ ଯାଇଥାନ୍ତୁ, ଆମ ଯୋଉ ବର୍ଷା ଯୋଗୁଁ ଫ୍ଲାଇଟ୍ ଡିଲେ ହେଇଗଲା, ସେଥିଲାଗି।
ପୁଣି ଟ୍ରେନ୍ରେ ଯିବା।
ପୁଣି ଟ୍ରେନ୍ରେ ଯିବା ସେଥିରେ।
भाईजान, कुछ ज्यादा नहीं हो गया ये?
ଭାରି ବୟସ, ଭାରି ବୟସ।
ଯା।
ଟୁବୁଲ ନା, ଟୁବୁଲ ନା, ତୁ ତାଙ୍କ ଟିକେ ଟୁବୁଲା ମତେ କଣ ଟିକେ କୁହ, କଣ ଫ୍ଲାଇଟ୍ ଲେଟ୍ ହେଇଗଲା, ପୁଣି ଟ୍ରେନ୍ ଯିବା, କଥା କଣ?
ଫ୍ଲାଇଟ୍ ଲେଟ୍ ହେଇଗଲା ବା, କ'ଣ କରାଯିବ?
ଟ୍ରେନ୍ ଯିବା ବାଧ୍ୟ।
ନିଶ୍ଚିନ୍ତ ଆମକୁ ଟ୍ରେନ୍ ଦରକାର ପଡ଼ିଲେ ପଦଯାତ୍ରା ହବ।
ମାନେ ଏତେ ବି ମାନେ
କ'ଣ କରାଯିବ?
କଷ୍ଟ।
କୁହନି ସେ କଷ୍ଟ, ଆଉ ତମେ କୁହନି, ବୁଝିଲ?
ଏତେ କଷ୍ଟ କାହିଁକି ବାବୁ, ଏତେ କଷ୍ଟ?
ସବୁ ସେଇ ଜଗା ଭାଇ, ସବୁ ସେଇ ଜଗା ଭାଇ।
ଡିଫିକଲ୍ଟ ନୁହେଁ।
କରିବୁ।
ହଁ।
ଆମେ ଆଗରୁ କରିଛୁ କିନ୍ତୁ।
ରେଡି, ବ୍ଲଗ ଖତମ ଏଇଠି।
ଆଗରୁ ଆସିଛୁ।
ଆମେ
ଆଗରୁ ଏଇଠି ବ୍ଲଗ ଖତମ ହେଲା। ପୁରୀ ଆସିଲୁ, ପୁରୀ ଗଲୁ, ଟୋଟାଲ ବ୍ଲଗ ଏଇଠି ଖତମ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ ପୁଣି ଆଉ ଥରେ ଷ୍ଟାର୍ଟ ହେଲେ। ତ ଏଇଠି କିଛି ପୁରା ଖତମ। ଚାଲ ଏଇଠି ଟାଟା, ବାଏ ବାଏ।